ଫ୍ରେଣ୍ଡସ୍, ଆମେ ଏଇ ଭିଡ଼ିଓରେ କଥା ହେବା ଯେ +2 ସେକେଣ୍ଡ ମେରିଟ୍ ଲିଷ୍ଟ କିପରି ଦେଖିବା। +2 ସେକେଣ୍ଡ ମେରିଟ୍ ଲିଷ୍ଟ ଦେଖିବା ପାଇଁ ଆପଣଙ୍କୁ ପ୍ରଥମେ SAMS Odisha website, Student Academic Management System ୱେବସାଇଟ୍କୁ ଯିବାର ଅଛି। ତାପରେ higher secondary school +2 ଉପରେ କ୍ଲିକ୍ କରିବେ। ତାପରେ ଲେଖାଯାଇଥିବ ସେକେଣ୍ଡ ମେରିଟ୍ ଲିଷ୍ଟ ସିଲେକ୍ସନ୍, ଆପଣ ସେଠାରେ କ୍ଲିକ୍ କରିବେ। ତାପରେ ଫାଷ୍ଟ ମେରିଟ୍ ଲିଷ୍ଟରେ ଯେପରି ଆପଣ ଫାଷ୍ଟ ମେରିଟ୍ ଲିଷ୍ଟ ଚେକ୍ କରିଥିଲେ, ସେହିପରି ଭାବରେ ଆପଣ ନିଜର ଫାଷ୍ଟଲି ଡିଷ୍ଟ୍ରିକ୍ଟ ଦେବେ, ତାପରେ କଲେଜର ନାମ ଦେବେ, ତାପରେ ଷ୍ଟ୍ରିମ୍ ଦେବେ। ତାପରେ ଶୋ ଉପରେ କ୍ଲିକ୍ କଲା ପରେ ଆପଣଙ୍କର କାଣା ମେରିଟ୍ ଲିଷ୍ଟରେ ନାମ ଅଛି ନା ନାହିଁ ତାହା ଆସିଯିବ ଆଉ ଆପଣ ସହଜରେ ମେରିଟ୍ ଲିଷ୍ଟ ଦେଖିପାରିବେ। ତ ଏ ଭିଡ଼ିଓଟି କିପରି ଲାଗିଲା, ନିଜ ସାଙ୍ଗସାଥି ସହ ସେୟାର କର। ଧନ୍ୟବାଦ।